ଚୀନକୁ ଝଟକା ଦେବାକୁ ଯାଉଛି ଚୀନ କମ୍ପାନୀ। ଚୀନକୁ ଧୋକା ଦେବେ ସ୍ମାର୍ଟଫୋନ୍ କମ୍ପାନୀ। ଭାରତରେ ନିର୍ମିତ ସ୍ମାର୍ଟଫୋନ୍କୁ ବିଦେଶରେ କରିବ ବିକ୍ରି। ଚୀନର କିଛି କମ୍ପାନୀ ଏବେ ଚୀନକୁ ଝଟକା ଦେବାକୁ ଯାଉଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ଚୀନର ସ୍ମାର୍ଟଫୋନ୍ କମ୍ପାନୀ ସାଓମି, ଭିଭୋ ଓ ଓପୋ ଏବେ ପ୍ରସ୍ତୁତ ହେଉଛନ୍ତି ଯେ ଭାରତରେ ସେମାନଙ୍କ କମ୍ପାନୀ ଦ୍ୱାରା ନିର୍ମାଣ କରାଯାଉଥିବା ସ୍ମାର୍ଟଫୋନ୍କୁ ସେମାନେ ଅନ୍ୟ ଦେଶରେ ମଧ୍ୟ ବିକ୍ରି କରିବେ। ଏହାଦ୍ୱାରା ଭାରତ ସରକାରକୁ ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ ଲାଭବାନ ହେବ। ଏହାଫଳରେ ଚୀନରେ ପ୍ରସ୍ତୁତ ହେଉଥିବା ଏହି ସ୍ମାର୍ଟଫୋନ୍ କମ୍ପାନୀମାନଙ୍କର ଫୋନ୍ ବିକ୍ରିରେ ଘାଟା ହୋଇପାରେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଯଦି ଏଭଳି ହୁଏ, ତେବେ ଏହା ଭାରତ ସରକାରଙ୍କର ଏକ ବଡ଼ ବିଜୟ ହେବ। ଏହା ପ୍ରଥମ ଥର ହେବାକୁ ଯାଉଛି କି ଚୀନ ସ୍ମାର୍ଟଫୋନ୍ କମ୍ପାନୀମାନେ ଗ୍ଲୋବାଲ ପ୍ରଡକ୍ସନ ଭଲ୍ୟୁମକୁ ଭାରତ ସହ ସେୟାର କରିବ। ଏହା ପୂର୍ବରୁ ଏହି କମ୍ପାନୀମାନେ ଭାରତର ଏଭଳି ପ୍ରସ୍ତାବକୁ ଅନେକ ଥର ପ୍ରତ୍ୟାଖ୍ୟାନ କରିଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସାଓମି, ଭିଭୋ ଓ ଓପୋ କମ୍ପାନୀ ଦ୍ୱାରା ଭାରତରେ ପ୍ରସ୍ତୁତ ହେଉଥିବା ସ୍ମାର୍ଟଫୋନ୍କୁ ବିଦେଶକୁ ରପ୍ତାନୀ କରିବେ। ଏହା ପୂର୍ବରୁ ସାମସଙ୍ଗ ଓ ଆପୋଲୋ କମ୍ପାନୀ ଭାରତରେ ପ୍ରସ୍ତୁତ କରୁଥିବା ସ୍ମାର୍ଟଫୋନ୍କୁ ବିଦେଶକୁ ରପ୍ତାନୀ କରିବା ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ଟିକସ ଠକେଇ ମାମଲାରେ ଭାରତ ସରକାର ଚୀନ ମୋବାଇଲ କମ୍ପାନୀଗୁଡ଼ିକ ଉପରେ ବାରମ୍ବାର ଚଢ଼ାଉ କରିଥିଲେ। ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିବା ସହିତ କାରବାର ଉପରେ ମଧ୍ୟ କଟକଣା ଲଗାଉଥିଲେ। ଏଥିରେ ଚୀନ କମ୍ପାନୀଗୁଡ଼ିକ ବୀତସ୍ପୃହ ହୋଇପଡ଼ିଥିଲେ। ସେମାନେ ଭାରତ ଛାଡ଼ି ଅନ୍ୟ ଦେଶରେ କାରଖାନା ସ୍ଥାପନ କରିପାରନ୍ତି ବୋଲି ଚର୍ଚ୍ଚା ମଧ୍ୟ ହୋଇଥିଲା। Bureau report, Rising Odisha.